ଜୀବନ ବଞ୍ଚାଇଲେ କେନ୍ଦ୍ରୀୟ ଅର୍ଥରାଷ୍ଟ୍ରମନ୍ତ୍ରୀ, ପ୍ରଶଂସାରେ ପୋତି ପକାଇଲେ ପ୍ରଧାନମନ୍ତ୍ରୀ। ବାୟୁ ପ୍ରଦୂଷଣ ଲାଗି ଦିଲ୍ଲୀରେ ସ୍କୁଲ-କଲେଜ ବନ୍ଦ, ଅଫିସ ଆସିବେ 50% କର୍ମଚାରୀ। ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟ ନାରାୟଣ ପ୍ରଧାନ ଏନସିବିର ନୂଆ ଡିଜି ଭାବରେ ନେଲେ ଦାୟିତ୍ୱ। ପୁଣି ଘରୋଇ ବିମାନରେ ମିଳିବ ଖାଦ୍ୟ, ଅନୁମତି ଦେଲେ ସରକାର। ଦୁବାଇ ଏୟାର ସୋରେ ଗର୍ଜିଲା ଭାରତର ତେଜସ୍, ପାକିସ୍ତାନ ସହ ଚୀନ୍ ଛାନିଆ। ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରଲୋକ, ଟ୍ବିଟ୍ କରି ମୁଖ୍ୟମନ୍ତ୍ରୀ ଜଣାଇଲେ ସମବେଦନା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତା ମେହେରଙ୍କ ପରିବାର, ଆଇଆଇସିଙ୍କୁ ପକ୍ଷଭୁକ୍ତ କରିବାକୁ କଲେ ଅପିଲ। ଶିଶୁ ଯୌନ ଶୋଷଣ ମାମଲାରେ ଓଡ଼ିଶାରେ ତିନି ଜିଲ୍ଲାରେ ସିବିଆଇର ଚଢ଼ଉ। ଏଥର ପଞ୍ଚାୟତ ନିର୍ବାଚନରେ ଅଧାରୁ ଅଧିକ ପଦବୀରେ ରହିବେ ମହିଳା। ଶିଶୁ ଯୌନ ଶୋଷଣ ମାମଲାରେ ଦିଲ୍ଲୀରୁ ଢେଙ୍କାନାଳ ଆସିଥିବା ସିବିଆଇ ଟିମ୍ ଉପରେ ମହିଳାଙ୍କ ଆକ୍ରମଣ। ଆଜି ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍, ରୋହିତ କ୍ୟାପ୍ଟେନ୍ ଓ ଦ୍ରାବିଡ଼ କୋଚ୍। ଜୁନିୟର ହକି ବିଶ୍ୱକପ୍ ଲାଗି ଦ୍ୱିତୀୟ ଟିମ୍ ଭାବେ ଭୁବନେଶ୍ୱରରେ ପହଞ୍ଚିଲେ ନେଦରଲ୍ୟାଣ୍ଡ। ଇଣ୍ଡୋନେସିଆ ମାଷ୍ଟର୍ସ ଦ୍ୱିତୀୟ ରାଉଣ୍ଡରେ ଅଲିମ୍ପିକ ବିଜୟିନୀ ପିଭି ସିନ୍ଧୁ। ଏସୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଭାରତର ତିନି ପଦକ ପକ୍କା। ପର୍ତ୍ତୁଗାଲକୁ ହରାଇ ଫିଫା ବିଶ୍ୱକପ୍ ଟିକେଟ୍ ପାଇଲା ସର୍ବିଆ।